ଆର୍ମିର ବିଶ୍ୱ ବିଜୟୀ ବାହୁବଳୀ ଅର୍ଜୁନ ସାହୁ ବ୍ରହ୍ମପୁର ବଡ଼ବଜାର ପାଣିଗ୍ରାହୀ ପେଣ୍ଠ ସାହିରୁ ବିଶ୍ୱ ଚାମ୍ପିୟନ। ଉଜବେକିସ୍ତାନର ତାସ୍କେଣ୍ଡରେ 55 କିଲୋ ବର୍ଗରେ ଆର୍ମି ତରଫରୁ ଭାରତକୁ ପ୍ରତିନିଧିତ୍ୱ କରି ହାତେଇଛନ୍ତି ଚାମ୍ପିୟନ ପଦକ। ସ୍କୁଲ ସ୍ତରରେ 2002ରେ ସପ୍ତମ ପଢ଼ୁଥିବା ବେଳେ ବ୍ରହ୍ମପୁର ଷ୍ଟାଡିୟମ କ୍ରୀଡ଼ା ଛାତ୍ରାବାସ ପାଇଁ ଭାର ଉତ୍ତୋଳନରେ ସିଲେକ୍ସନ ହୋଇଥିଲେ। ଭାର ଉତ୍ତୋଳନରେ ସଫଳତା ପାଇଁ 2010ରେ ଆର୍ମିରେ ଚାକିରି ପାଇ ଏବେ ବିହାର ରେଜିମେଣ୍ଟର ବିନାଗୁଡ଼ି ସେକ୍ଟରରେ କାର୍ଯ୍ୟ କରୁଥିବା ବେଳେ ସିକନ୍ଦରାବାଦ AC centre army ND body building ଟିମ୍ରେ ପ୍ରଶିକ୍ଷଣ ନେଉଛନ୍ତି। ଅର୍ଜୁନଙ୍କୁ ଏହି ସୁନ୍ଦର ସ୍ୱାସ୍ଥ୍ୟ ଭଗବାନଙ୍କ ଉପହାର ବୋଲି କହନ୍ତି ପ୍ରଶିକ୍ଷକ।
ୱେଟ୍ ଲିଫ୍ଟିଂ କରୁଥିଲେ ଆମ ଭାଇ ସେତେବେଳେ। ମୁଁ ଭାଇଙ୍କୁ ଦେଖି ବହୁତ ଆକର୍ଷିତ ହେଇଥିଲି ୱେଟ୍ ଲିଫ୍ଟିଂ ପାଇଁ। ତ ସେଇଠୁ ଆମର କ୍ରୀଡ଼ା ଛାତ୍ରାବାସରେ ମୋତେ ସେଇଠୁ ମୁଁ ଖେଳ ଷ୍ଟାର୍ଟ ହେଲା। ଆମର ସର୍ଭିସେସ୍ ଟିମ୍ ତରଫରୁ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଥିଲି। ସେଥିରେ ମୁଁ ଗୋଲ୍ଡ ମେଡ଼ାଲ ପାଇଥିଲି। ହଁ, ଆର୍ମି ତରଫ ବହୁତ ବହୁତ କିଛି ସପୋର୍ଟ ମିଳିଛି। ସେଥିପାଇଁ ମୁଁ ଆମ ଅଫିସରମାନଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଆମର ଜିମ୍ରେ ଯେତେ ଅନ୍ୟ ସଭ୍ୟମାନେ ଅଛନ୍ତି, ତାଙ୍କୁ ଦେଖି ବହୁତ ଇନ୍ସପାୟାର ହୁଅନ୍ତି। ଏବେ ତାଙ୍କେ ଅନ୍ତର୍ଜାତୀୟ ସ୍ତରରେ ଗୋଲ୍ଡ ପାଇଲେ। ଆମେ ଆଶା କରୁଛୁ ଯେ ଆହୁରି ଆମ ଗଞ୍ଜାମରୁ ଏଇ ଟାଇପ୍ ଆମର ଆହୁରି ଭଲ ଭଲ ପ୍ଲେୟର ଆମର କେମିତି ବାହାରିବେ। ତାଙ୍କେ ଯେଉଁ ଟାଇପ୍ ତାଙ୍କର ମାନେ ଡେଡିକେସନ୍ ଅଛି, ଆମେ ସିଓର ଆମେ ଜାଣିଛୁ ତାଙ୍କେ ଆଗାମୀ ସ୍ତରରେ ତାଙ୍କେ ବି ଅର୍ଜୁନ ଆୱାର୍ଡ଼ ତାଙ୍କେ ନିଶ୍ଚୟ ତାଙ୍କେ ପାଇବେ।
ଅର୍ଜୁନଙ୍କ ବାପା ଜଣେ ପରିବା ବ୍ୟବସାୟୀ। ବାପାଙ୍କ ସ୍ୱଳ୍ପ ଆୟକୁ ଦେଖି ନିଜର ସ୍ୱପ୍ନକୁ ଚାପି ସାନ ଭାଇ ଅର୍ଜୁନଙ୍କୁ ସୁଯୋଗ ଦେଇଥିଲେ ବଡ଼ ଭାଇ ମଦନ। ଆଜି ତାଙ୍କର ଏହି ସଫଳତା ଦେଖିବାକୁ ବାପା ନଥିବା ବେଳେ ଭାଇ ଓ ମା କିନ୍ତୁ ବେଶ୍ ଖୁସି ଥିବା କହିଛନ୍ତି। ସେପଟେ ଏହି ସଫଳତା ପାଇଁ ଆର୍ମି ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ଭବିଷ୍ୟତରେ ଦେଶ ସୁରକ୍ଷା ଅର୍ଜୁନଙ୍କ ଲକ୍ଷ୍ୟ ରହିଛି।
କ୍ରୀଡ଼ା ଛାତ୍ରାବାସରେ ଆମର ବ୍ରହ୍ମପୁର ଷ୍ଟାଡ଼ିୟମରେ ତାର କ୍ୟାରିୟର ଆରମ୍ଭ କଲା। ASI Pune army ବାଲା ତାଙ୍କୁ ସିଲେକ୍ସନ୍ କରିକି ନେଇଯାଇଥିଲେ ଡାଇରେକ୍ଟ ଏଇଠୁ। ସେ ସେଠି ପାଠ ବି ଆରମ୍ଭ କଲା। ତାର କ୍ରୀଡ଼ାରେ ଯୋଗ ଦେଇ ବହୁତ ସୁନାମ ଧନ୍ୟ ଅର୍ଜନ କରିବାରୁ ତ ମୋତେ ବହୁତ ଖୁସି ଲାଗୁଛି।
ସାନ ପୁଅ ବଡ଼ ପୁଅ ଦୁଇ ଜଣ ଯାଉଥିଲେ, ଆଉ ବଡ଼ ରହିଗଲା, ସାନ ଗଲା। ଆଉ ତାଙ୍କେ ନାହାନ୍ତି, ତାଙ୍କେ ଥିଲେ ଖୁସି ହେଇଥାନ୍ତା।
ଆଜି ତମକୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଭଗବାନଙ୍କର ଆଶୀର୍ବାଦ, ପିଲାମାନଙ୍କ ଖୁସି ସମ୍ମାନ ଦେଇତେ ବୋଲି ମୋତେ ବହୁତ ଖୁସି ଲାଗୁଛି।
ଆମ ଇଣ୍ଡିଆନ୍ ଆର୍ମି ପାଇଁ, ଦେଶ ପାଇଁ, ଓଡ଼ିଶା ପାଇଁ, ଖାସ କରି ବ୍ରହ୍ମପୁର ପାଇଁ ସୁନାମ ଅର୍ଜନ କରିଛନ୍ତି, ତ ବହୁତ ଖୁସି। ବଡ଼ି ବିଲ୍ଡରଙ୍କର ତ ଡାଇଟ୍ ହେଉଛି ମେନ୍, ତ ଡାଇଟ୍ ଉପରେ ବେଶୀ ଧ୍ୟାନ ଦେଉଥିଲି। ଆଉ ଆହୁରି ସୁନାମ ଅର୍ଜନ କରନ୍ତୁ, ଦେଶ ପାଇଁ ଆହୁରି ବହୁତ ମେଡ଼ାଲ ଧରିକି ଆସନ୍ତୁ।
ବିଶ୍ୱ ବିଜୟୀ ବାହୁବଳୀ ଯବାନ ଅର୍ଜୁନ ସାହୁଙ୍କ ପାଇଁ ଆଜି ସାରା ଦେଶ ଗର୍ବିତ। ପିଲାଦିନରୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ରୁଚି ରଖିଥିବା ଅର୍ଜୁନଙ୍କୁ ମିଳିଛି ଆଜି ବଡ଼ ସଫଳତା, ଯାହାକୁ ନେଇ ପରିବାର ଲୋକଠୁ ଆରମ୍ଭ କରି ବ୍ରହ୍ମପୁରବାସୀ ବେଶ ଖୁସି ବ୍ୟକ୍ତ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।